ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଉଚ୍ଛେଦ ପାଇଁ ସହରରେ ତେଜୁଛି ଅସନ୍ତୋଷ। ପୋଲିସ ପ୍ରଶାସନ ସହ ମୁହାଁମୁହିଁ ସ୍ଥାନୀୟ ବାସିନ୍ଦା। ବରଗଡ଼ ସହରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ। ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଜେସିବି କାର୍ଯ୍ୟରତ ଥିବାବେଳେ ଶତାଧିକ ଲୋକେ ରାସ୍ତା ଉପରେ ବସି ଉଚ୍ଛେଦ ବିରୋଧରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ଉଚ୍ଛେଦକୁ ବିରୋଧ କରିଥିଲେ ଲୋକେ। ଏହି ଉଚ୍ଛେଦକୁ ସରକାରର ତାନାଶାହୀ ବୋଲି ଲୋକେ ପ୍ରତିବାଦ କରିଛନ୍ତି। ସ୍ଥିତି ଏମିତି ହୋଇଥିଲା କି ପୋଲିସ ସେଠାରୁ ଲୋକଙ୍କୁ ଘଉଡ଼ାଇବାକୁ ବାଧ୍ୟ ହୋଇଥିଲା। ତେବେ ଉପରିସ୍ଥ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ, ପ୍ରଶାସନର ସୂଚନା ମତେ 48 ଘଣ୍ଟାର ଅବଧି ରବିବାର ସରିଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ସୋମବାର 9ଟାରୁ ଉଚ୍ଛେଦ ଆରମ୍ଭ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଜବରଦଖଲ ପାଇଁ ରାସ୍ତା ସଂକୁଚିତ ହେଉଥିବାରୁ ରାସ୍ତା ସମ୍ପ୍ରସାରଣ ଓ ଜବରଦଖଲ ଉଚ୍ଛେଦକୁ ବରଗଡ଼ର ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।